ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱ ମୈତ୍ରୀ ବିଧାୟକମ୍ ବିଶ୍ୱସେବ୍ୟମ ପରମାତ୍ମନେ କୈବଲ୍ୟାନନ୍ଦଦାୟକମ୍। ଆହା ହା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋର କୈବଲ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ ରତ୍ନ ସିଂହାସନରେ ବିପୁଳ ଭୁଜକୁ ବିସ୍ତାର କରି ବିରାଜମାନ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ସର୍ବତ୍ର ଶ୍ରୀଜଗନ୍ନାଥର ସମୁଦାୟ ପରିବାର ତରଫରୁ। ଓଟିଭିର ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କୀର୍ତ୍ତି ଗୁଣାବଳୀକୁ ଖୋଜି ଖୋଜି ଆସି ପହଞ୍ଚିଛି ଖଣ୍ଡପଡ଼ା ମାଟିରେ। ଖଣ୍ଡପଡ଼ା ମାଟି, ଖଣ୍ଡପଡ଼ା ନାମ ଯେମିତି ମଧୁର, ଏଠି ବିଜେ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକକ ଶ୍ରୀ ଶ୍ରୀ ଦଧିବାମନ ଜୀଉ ରୂପରେ ଖୁବ୍ ମଧୁର। ଏ କଥାକୁ କାନରେ ଶୁଣି ମନପ୍ରାଣ ମୋର ବ୍ୟାକୁଳ ହେଲାଣି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ କ୍ଷେତ୍ର ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଜୀବନ ଧନ୍ୟ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ଇଏ ହେଉଛି ଲୀଳାକ୍ଷେତ୍ର। ମହାପ୍ରଭୁଙ୍କର ଲୀଳାରେ ଯେମିତି ବାଧା ନ ହେବ, ସେଥିପାଇଁ ଦେଉଳର ଏ ସୁନ୍ଦର ମୁଖଶାଳାରେ ଜୟ ଆଉ ବିଜୟ ଉଭୟ ପଟେ ସୁବେଶ ହୋଇ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ତା ସହିତ ଜପାମାଳି ଧରି ବିଜେ ହେଇଛନ୍ତି। ମା ତୋରଣ ଲକ୍ଷ୍ମୀ ବିଜେ ହେଇଛନ୍ତି ଦେଉଳର ଉର୍ଦ୍ଧ୍ୱ ଭାଗରେ ଦ୍ୱାର ଦେଶରେ। ପୁଣି ସୁନ୍ଦର କୁଟି କମରେ ସଜେଇ ଦେଇଛି ପ୍ରସ୍ତର ଶିଳ୍ପୀ, ପ୍ରସ୍ତର ଗାତ୍ରରେ ସତେ ଯେମିତି ଜୀବନ୍ତ କରି ଉଭା କରିଦେଇଛି ମହାପ୍ରଭୁଙ୍କର ଏ ସୁନ୍ଦର ଦେଉଳକୁ ବୈକୁଣ୍ଠପୁରର ଦ୍ୱାର ଦେଶ ପରି। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା, ଦିବ୍ୟାନନ୍ଦ ଲାଭ କରିବା। ବିନିତାନନ୍ଦନ ଗରୁଡ଼ ବିଜେ ହେଇଛନ୍ତି ଗରୁଡ଼ ଖମ୍ବ ଉପରେ। ମହାପ୍ରଭୁଙ୍କର ଠିକ୍ ନିକଟରେ ଅଛନ୍ତି ବୀର ବଜରଙ୍ଗୀ। ଇଏ ହେଉଛନ୍ତି ଛାମୁ ମହାବୀର। ଛାମୁ ମହାବୀର ଏବଂ ଗରୁଡ଼ଙ୍କର ଏହି ସମ୍ମୁଖ ଭାଗ ଯାହାକୁ ଆପଣ ଦର୍ଶନ କରୁଛନ୍ତି, ଏଇଠି ନୀତି ପ୍ରତିଦିନ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଅନ୍ତି। ଇଏ କ୍ଷେତ୍ରଟି ହେଉଛି ଚାରି ଖମ୍ବ ଉପରେ ବିରାଜମାନ ମହାପ୍ରଭୁଙ୍କ ଦେଉଳର ଅପୂର୍ବ ମୁଖଶାଳା। ସୁନ୍ଦର ସୁଦୃଢ଼ ଭାବରେ ନିର୍ମିତ ଇଏ ଅପୂର୍ବ ମୁଖଶାଳା ଇଏ ପୀଢ଼ ଶୈଳୀରେ ନିର୍ମିତ ହୋଇଛନ୍ତି। ଆପଣମାନେ ଏହାର ସୁନ୍ଦର କାରିଗରୀକୁ ନିଶ୍ଚିତ ରୂପରେ ଦର୍ଶନ କରିପାରିବେ। ହୋ ଭଗତେ, ଦେଖ ଦେଖ ଦେଖ, ଚର୍ମ ନେତ୍ରକୁ ପବିତ୍ର କର। ଦେଖ କି ଅପୂର୍ବ ଠାଣିରେ ବିଜେ କରିଛନ୍ତି ବ୍ରହ୍ମ ସଂଲଗ୍ନ ମୋରେ ମହାପ୍ରଭୁ, ଯିଏ ଶ୍ରୀକ୍ଷେତ୍ର ଧାମରୁ ଆସି ଖଣ୍ଡପଡ଼ା ମାଟିରେ ଦଧିବାମନ ନାମକୁ ସାର୍ଥକ କରିଛନ୍ତି। କିଏ ବା ବର୍ଣ୍ଣନା କରିବା? ଅଧର ମଧୁର, ବଦନ ମଧୁର, ଚାହାଣୀ ମଧୁର, ଠାଣି ମଧୁର। ଆହା, ସେଇ ମଧୁରର ଅଧିପତି ମହାପ୍ରଭୁ ଦଧିବାମନଙ୍କୁ ଆସ ସମସ୍ତେ ହୃଦୟର ସକଳ ଅଳିଅର୍ଦ୍ଦଳି ତାଙ୍କରି ପାଦ ତଳେ ଅଜାଡ଼ି ଦେଇ କୋଟି କୋଟି ପ୍ରଣାମ ଜଣାଇବା। ହେ ମଣିମା ମହାବାହୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ ମଣିମା, ଆପଣଙ୍କର ଜୟ ହେଉ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମହାପ୍ରଭୁଙ୍କର ଏ ଦେଉଳକୁ ତ ଦେଖୁଛନ୍ତି, ବଡ଼ କମନୀୟ ଏ ମନ୍ଦିର। କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଉତ୍କଳୀୟ ଭାସ୍କର୍ଯ୍ୟର ସୁନ୍ଦର ନମୁନାକୁ ପ୍ରସ୍ତୁତ କରିଛନ୍ତି ଏ ଦେଉଳ। ତିନି ଭାଗରେ ଏ ଦେଉଳ ବିଭକ୍ତ ହୋଇଛନ୍ତି। ମୁଖ୍ୟ ମନ୍ଦିର ବିମାନ, ପାଖରେ ଅଛନ୍ତି ଜଗମୋହନ, ତାଙ୍କ ପାଖକୁ ମୁଖଶାଳା। ଏମିତି ଏ ଦେଉଳର ସଜ୍ଜୀକରଣରେ ଆପଣ ଦେଖିବେ ରେଖ ଶୈଳୀ ଆଉ ପୀଢ଼ ଶୈଳୀର ସୁନ୍ଦର ନିର୍ମାଣ କୌଶଳ। ଛୁଞ୍ଚି କାମ ବେଶ ସୁନ୍ଦର ହେଇଛି। 1730 ମସିହା ପରେ ଏଇ ମନ୍ଦିର ନିର୍ମାଣର ଶୁଭ ଦିଆହେଇଥିଲା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସି ଏକୁଟିଆ ଏଠି ବସିଗଲେ, ତାଙ୍କ ପାଇଁ ତ ପୁଣି ଗୋଟେ ସୁରମ୍ୟ ସୁନ୍ଦର ଦେଉଳଟିଏ ଦରକାର। ତେଣୁ ଏ ଖଣ୍ଡପଡ଼ା ରାଜବଂଶର ରଜା ବୈରାଗୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ, ସିଏ ଏଠି ମୂଳଦୁଆ ପକେଇଲେ ମହାପ୍ରଭୁଙ୍କର ଏ ସୁନ୍ଦର ମନ୍ଦିର ପାଇଁ। ତାପରେ ରଜା ନୀଳାଦ୍ରି ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ, ସିଏ ଏ ମନ୍ଦିରକୁ ସମ୍ପୂର୍ଣ୍ଣ କଲେ। ନିକଟରେ ଅଛି ଖଳିସାହି। ଖଳିସାହିର ମହାରାଣା ନିଜର କାୟ ମନ ବାକ୍ୟକୁ ଜଗନ୍ନାଥଙ୍କ ପାଇଁ ସମର୍ପଣ କରିଦେଲେ। ଖଲିକୋଟରୁ କିଛି ଶିଳ୍ପୀ ଆସିଲେ, ମିଶିଗଲେ ସେବାରେ ସେବାରେ ଜଗନ୍ନାଥଙ୍କ ପାଖରେ, ଆଉ ମିଳିମିଶି ନିଜର କଳ୍ପନାକୁ ଏଇ ପଥରର ଗାତ୍ରରେ ରୂପ ଦେଲେ, ଏଇ ସୁନ୍ଦର ଭବ୍ୟ ମନ୍ଦିର କରି ଠିଆ କରିଦେଲେ।
ତତ୍କାଳୀନ ଆମ ଖଣ୍ଡପଡ଼ା ରଜା ବନମାଳୀ ସିଂ ମର୍ଦ୍ଦରାଜ ଜଗନ୍ନାଥଙ୍କୁ ଆଣିବା ପାଇଁ ଚେଷ୍ଟା କରିକି ଆଣିଲେ, ଏଠିକି ଗୋଟେ ମଣ୍ଡପ କରିକି ବସାଇଲେ। ତା ପରବର୍ତ୍ତୀ ରଜା ବୈରାଗୀ ସିଂ ମର୍ଦ୍ଦରାଜ ମନ୍ଦିରର ମୂଳଭିତ୍ତି ସ୍ଥାପନ କଲେ। ମୂଳଭିତ୍ତି ସ୍ଥାପନ କରିବା ପରେ ନୀଳାଦ୍ରି ସିଂ ମର୍ଦ୍ଦରାଜ ମନ୍ଦିର, ପୂର୍ଣ୍ଣାଙ୍ଗ ମନ୍ଦିର, ମୁଖ୍ୟ ମନ୍ଦିର, ଜଗମୋହନ ମନ୍ଦିର ନିର୍ମାଣ କଲେ।
ଖଳିସାହିର ଶିଳ୍ପୀ ଆଦିକନ୍ଦ ମହାରାଣାଙ୍କର ପୌରୋହିତ୍ୟରେ ନିର୍ମିତ ଉତ୍କଳୀୟ ଭାସ୍କର୍ଯ୍ୟର ଜାଜୁଲ୍ୟମାନ ଉଦାହରଣ ହେଉଛନ୍ତି ଏ ସୁନ୍ଦର ଦେଉଳ। କେହି କେହି କହନ୍ତି ଖଲିକୋଟ ଯିବ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳକୁ ଦେଖିବ, ସିଏ ଯାହା ଇଏ ଦେଉଳ ମଧ୍ୟ ଅବିକଳ ସେଇଆ। ପ୍ରାୟ 107 ଫୁଟ ଉଚ୍ଚର ଆମର ଏ ଦେଉଳ ଏଠି। ତା ଉପରେ 5 ଫୁଟ ଉଚ୍ଚର ସୁନ୍ଦର ନୀଳଚକ୍ର। ମହାପ୍ରଭୁ ବିରାଜମାନ ହେଇଛନ୍ତି ଗର୍ଭଗୃହ ଭିତରେ। ରତ୍ନ ସିଂହାସନରେ ଶ୍ରୀମନ୍ତ ହୋଇ ବସିଛନ୍ତି ମହାପ୍ରଭୁ। ବଡ଼ ସୁନ୍ଦର ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଠାଣି। ମୁଁ ତ କହୁଥିଲି ନା ଟିକକ ପୂର୍ବରୁ, ଯେତେ ଦେଖିଲେ ବି ମନ ପୁରୁନାହିଁ, ମହାପ୍ରଭୁଙ୍କ ଠାରୁ ମନ ଛାଡ଼ୁନାହିଁ। ଆଖି ପୂରେଇ ଟିକେ ମହାପ୍ରଭୁଙ୍କୁ ଦେଖନ୍ତୁ, ଆଉ ଦେଖନ୍ତୁ ଏ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଦଧିବାମନ ରୂପରେ ବିଜେ କରିଛନ୍ତି। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସହିତ ଆପଣ ମଦନମୋହନ ମହାପ୍ରଭୁ ଏବଂ ଶ୍ରୀଦେବୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଭାରି ସୁନ୍ଦରିଆ ଠାକୁର, ଆହା, ଦେଖିଲେ ମନ ପ୍ରାଣ ଭରି ଯାଉଛି, ଆଖିରେ ଲାଖି ଯାଉଛି ଆଖି। ଦେଖିବେ ଫୁଲରେ, ବସ୍ତ୍ରରେ, ବିଭିନ୍ନ ଅଳଙ୍କାରରେ ସେବାୟତମାନେ ମହାପ୍ରଭୁଙ୍କୁ ସୁନ୍ଦରିଆ କରି ସଜେଇ ଦେଇଛନ୍ତି। ମନ କହିବ ଏ ଯେତେ ଦର୍ଶନ କଲେ ବି ମନ ପୁରୁନି, ଆଉ ମହାପ୍ରଭୁଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଏମିତି ଭାବ ସୃଷ୍ଟି ହେଇଥିବ। ସେଦିନ ଏଇ ରାଜବଂଶର ସୁଯୋଗ୍ୟ ସନ୍ତାନ ରଜା ବନମାଳୀ ସିଂହଙ୍କ ମନରେ ଠାକୁରେ ଟିକେ ମୋ ସ୍ଥାନକୁ ଯାଆନ୍ତେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଇଥାଏ, ଅପୂର୍ବ ଭାବରେ ମହାପ୍ରଭୁ ପ୍ରସ୍ତୁତ ହେଇଥାନ୍ତି। କିନ୍ତୁ ସେ ତ ଅମାପ, ତାଙ୍କ ମାପ ବା କିଏ ଜାଣିଛି, ଆଉ କେଉଁଠାକୁ ଯାଇ ସେ କିପରି ଲୀଳା କରିବେ ତା କିଏ ଜାଣେ। ତେଣୁ ମହାପ୍ରଭୁ ଯେତେବେଳେ ଲୀଳା ପ୍ରକଟ କରିବାକୁ ଇଚ୍ଛା କରିଛନ୍ତି, ସେତେବେଳେ ସେବାୟତମାନଙ୍କୁ ଶ୍ରୀକ୍ଷେତ୍ରରେ ମନ ହେଲା ଯେ ମହାପ୍ରଭୁ ଆମ ରତ୍ନସିଂହାସନ ପାଇଁ ଟିକେ ଛୋଟ ହେଇଯାଇଛନ୍ତି। ମହାପ୍ରଭୁ ସେଠୁ ସିଧାସଳଖ ବିଜେ କରିଗଲେ ଶଗଡ଼ିରେ ଏଇ ଅପୂର୍ବ କ୍ଷେତ୍ରକୁ। ଏଇଠି ରହିଛନ୍ତି ବର୍ତ୍ତମାନ ଏକକ ମୂର୍ତ୍ତି ହେଇ ଦଧିବାମନ ରୂପରେ।
ଜଗନ୍ନାଥ ଯାହାର ଅଶେଷ ମହିମା, ଅଶେଷ କରୁଣା, ସେ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ଆମ ପ୍ରତି ଅଛି ଯେ ସମସ୍ତେ ଭକ୍ତମାନେ ଏକତ୍ୱ ହେଇ ଏ ମନ୍ଦିରରେ ଆସି ସବୁଦିନ ଭଜନ କୀର୍ତ୍ତନ କରୁଛନ୍ତି। ତାଙ୍କର ଏତେ କରୁଣା, ମୋର ଯେତେ ଜଞ୍ଜାଳ ଯେତେ କାମ ଥାଉ ଏଠିକି ନ ଆସିଲେ ମୋ ମନ କେବେ ବୁଝେନା।
ମହାମାରୀ ସମୟରେ ମୁଁ ରୋଗରେ ପୀଡ଼ିତ ଥିଲି। ମୁଁ ଜଗନ୍ନାଥଙ୍କୁ ଘରେ ରହି ଡାକିଥିଲି, ହେ କାଳିଆ ସାଆନ୍ତ, ମୋତେ ରକ୍ଷା କର ଏ ବିପତ୍ତିରୁ, ମୋତେ ରକ୍ଷା କରିଥିଲେ। ଆଉ ମୁଁ ମେଡ଼ିକାଲ ବି ଯାଇନଥିଲି। ସେଇ ଜଗନ୍ନାଥ ମୋ ଦୁଃଖ ଶୁଣିଥିଲେ।